ଦଶଘରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା। ଦେବଗଡ଼ ରିଆମାଲ ଦଶଘରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫାଟକରେ ତାଲା। ଅଭିଭାବକମାନେ ସ୍କୁଲରେ ତାଲା ପକାଇଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହେଶ୍ୱର ବେହେରାଙ୍କୁ ଅନ୍ୟତ୍ର ଏକ ବିଦ୍ୟାଳୟରେ ଦାୟିତ୍ୱ ଦେବାରୁ ପାଠପଢ଼ାରେ ବାଧାପ୍ରାପ୍ତ ହୋଇଛି। ବିଦ୍ୟାଳୟକୁ ସ୍ମାର୍ଟ କମ୍ପ୍ୟୁଟର ଓ ପିଏମ୍ଶ୍ରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ନଥିବାରୁ ଅଭିଭାବକମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପକାଇଛନ୍ତି।
ଆମର ତାଲା ପକାଇବାର କାରଣ ହେଲା, ଆମର ପ୍ରଧାନ ଶିକ୍ଷକଙ୍କୁ ଦୁଇଟା ସ୍କୁଲର ଦାୟିତ୍ୱ ଦିଆଯାଇଛି। ଯେହେତୁ ସେ ଦୁଇଟା ସ୍କୁଲର କାମ ଠିକ୍ସେ ତୁଲେଇ ପାରିବେନି, ତ ତାଙ୍କୁ ନେଇଯାଆନ୍ତୁ, ନହେଲେ ନୂଆ ଟିଚର୍ ଆମ ସ୍କୁଲକୁ ଦିଅନ୍ତୁ। ଆଉ ତାପରେ ରହିଲା, ଆମ ସ୍କୁଲକୁ ସ୍ମାର୍ଟ ଟିଭି ମିଳିନି, ଟାବଲେଟ୍ ମିଳିନି, PMC ଯୋଜନାରେ ବି ଆମ ସ୍କୁଲ ନାଁ ନାହିଁ। ତ କୌଣସି ଗୋଟିଏ ଯୋଜନାରେ ସିନା କେଉଁଥିରେ ନାଁ ରହିବନି, ସବୁତିକ ଯୋଜନାରେ ନାଁ ରହିବନି।
HMକୁ ଦୀର୍ଘ ଏକ ବର୍ଷ ହେଲାଣି ଦୁଇଟା ସ୍କୁଲର ଦାୟିତ୍ୱ ଦିଆଯାଇଛି। ଟିମ୍ବୁର ସ୍କୁଲକୁ ଆମ HMକୁ ମାନେ କିଛି ଦିନ ପାଇଁ ସେମାନେ ନେଇଥିଲେ, କିନ୍ତୁ ନେବା ଫଳରେ ଆମ ସ୍କୁଲ ଏପର୍ଯ୍ୟନ୍ତ ସେମାନେ ଆମ HMକୁ ଆମକୁ ଫେରାଇ ନାହାନ୍ତି। ଆଉ ଆମ ସ୍କୁଲରେ ସ୍ମାର୍ଟ ଟିଭି ନାହିଁ, ସାର୍ମାନଙ୍କୁ ଟାବଲେଟ୍ ନାହିଁ, ସାଇନ୍ସ କିଟ୍ ନାହିଁ, PMC ଯୋଜନା ନାହିଁ। ସୋ ଏସବୁ ମାନେ ଇଏରୁ ବଞ୍ଚିତ ଅଛି ଆମ ସ୍କୁଲ।
ମୂଳ ପାଞ୍ଚଟି ଦାବି ଅଛି। ପାଞ୍ଚଟି ଦାବି ମଧ୍ୟରୁ ବିଓ ସାର୍ଙ୍କ କହିବା ଅନୁସାରେ ଚାରୋଟି ଦାବି ଡିଷ୍ଟ୍ରିକ୍ଟ ଲେବୁଲରେ ସେଇଟା ବିଚାର ହେବା ପାଇଁ ସେ ପରାମର୍ଶ ଦେଲେ ଏବଂ ଆଉ ଗୋଟେ ଦାବି, ଯେଉଁ ତିମୁର ସ୍କୁଲକୁ ଯେଉଁ ତାଙ୍କର HMକୁ ଯେଉଁ ସ୍ଥାନାନ୍ତରଣ କରାଯାଉଛି କିଛି ଦିନ ପାଇଁ ଡେପୁଟେସନରେ, ତାହା ଏଇଠି ତାଙ୍କୁ ପରିବର୍ତ୍ତନ କରାଯାଇପାରିବ, ସେ ମୂଳ ସ୍କୁଲରେ ରହିପାରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ମୁଁ ବୁଝାସୁଝା କଲା ପରେ ସମସ୍ତେ SMC committee ଏବଂ ସ୍କୁଲ ମ୍ୟାନେଜମେଣ୍ଟ କମିଟିର ସମସ୍ତେ ବିଚାର କରିଛନ୍ତି ଯେ ସେମାନେ କୌଣସି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ତାଲା ଖୋଲିବେ ନାହିଁ ବୋଲି କହୁଛନ୍ତି। ଏହା ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦେବି।